ଜାତୀୟ ସ୍ତରରେ ଚମକିଲେ ମାଲକାନଗିରି ବଣ୍ଡାଘାଟିର ପିଲା। ଏକ ଘରୋଇ ଟିଭି ଚ୍ୟାନେଲର ରିଏଲିଟି ଶୋରେ ନିଜର ପ୍ରତିଭା ପ୍ରଦର୍ଶନ କରି ଦର୍ଶକ ଏବଂ ଚୟନକର୍ତ୍ତାଙ୍କର ମନ ଜିଣିଛନ୍ତି। ବାପା ମା ଛେଉଣ୍ଡ ଏ ପିଲାଙ୍କର ମାଲକାନଗିରି ଭଳି ଉପାନ୍ତ ତଥା ମାଓଗଡ଼ରୁ ମାୟାନଗରୀ ମୁମ୍ବାଇ ଯାତ୍ରାକୁ ନେଇ ଏବେ ଚର୍ଚ୍ଚା।
ଜାତୀୟ ସ୍ତରରେ ଚମକିଲେ ଦୁର୍ଗମ ଅଞ୍ଚଳର ପିଲା। ଘରୋଇ ଟିଭି ଚ୍ୟାନେଲ ରିଏଲିଟି ଶୋରେ ଜଲବା ଦେଖାଇଲେ ମାଲକାନଗିରି ବଣ୍ଡା ଘାଟିର ଯୁବକ। ନୃତ୍ୟ କଳା କୌଶଳ ଦେଖି ସଭିଏ ତାଜୁବ। ସ୍ୱାଭିମାନ ଅଞ୍ଚଳର ଏହି କଳାକାରଙ୍କୁ ନେଇ ଏବେ ଚର୍ଚ୍ଚା ଜୋରଦାର। 13 ଜଣ ବାପା ମା ଛେଉଣ୍ଡ ପିଲା ନିଜ ପରିଶ୍ରମ ବଳରେ ପାରଦର୍ଶିତା ହାସଲ କରିବା ସହିତ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଦେଖନ୍ତୁ ଏମାନଙ୍କ ନୃତ୍ୟଶୈଳୀ ଏବଂ କଳା କୌଶଳ। ପାରମ୍ପରିକ ବାଡ଼ି ଖେଳ ସହିତ ତଲୱାର ଚଳାଇବାରେ ବେଶ୍ ମାହିର ଏମାନେ। ଆଉ ଏହି ପ୍ରତିଭାଙ୍କୁ ଖୋଜି ବାହାର କରିଥିଲେ ବିନାଶ ମିଶ୍ର ନାମକ ଜଣେ ଯୁବକ। ପରେ ନିଜ ଉଦ୍ୟମରେ ପିଲାଙ୍କୁ ପାଠ ପଢ଼ାଇବା ସହିତ ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟସ ଜରିଆରେ ଦୁଃସାହସିକ କୁମ୍ଫୁ, କରାଟେ ଏବଂ ଜୁଡୋ ପ୍ରଶିକ୍ଷଣ ଦେଇଥିଲେ। ଏବେ ଏହି ପିଲାମାନେ ଭବିଷ୍ୟତକୁ ନେଇ ଦେଖିଛନ୍ତି ଅନେକ ସ୍ୱପ୍ନ।
ସେମାନଙ୍କର ପ୍ରତିଭାକୁ ଦେଖି, ସେମାନଙ୍କ ପ୍ରତିଭାକୁ ପରୀକ୍ଷା କରି ଚିହ୍ନି ଆମେ ତାଙ୍କୁ ଆଣି ନିଜ ପାଖରେ ରଖି ଆମେ ଟ୍ରେନିଂ ଦେଇଛୁ। ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେଇଛି, ଯେଉଁ ଡେଭଲପମେଣ୍ଟ ଆଜି ଆମକୁ ଜାତୀୟ ସ୍ତରରେ ପହଞ୍ଚେଇଛି।
ମାନେ ଆମର ସ୍ୱପ୍ନ ବି ନଥିଲା ଏମିତି ଦୂରରେ ଆମେ ପହଞ୍ଚିବୁ ବୋଲିକି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ମଧ୍ୟ ଆମର ସ୍ୱପ୍ନ ଅଛି ଯେ ସେଇ ଜାଗାରେ ଆମେ ପହଞ୍ଚିବା ପାଇଁ।
ଜିଲ୍ଲା ଏବଂ ରାଜ୍ୟବାସୀ ଏ ପିଲାମାନଙ୍କର ପ୍ରତିଭା ଦେଖି ସାରିଥିଲେ। ତେବେ ଆର୍ଥିକ ସମସ୍ୟା ଯୋଗୁଁ ରାଜ୍ୟ ବାହାରକୁ ପାଦ ବଢ଼ାଇ ପାରୁନଥିଲେ। କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଏମାନେ ଏବେ ମାୟାନଗରୀ ମୁମ୍ବାଇକୁ ଯାତ୍ରା କରିଛନ୍ତି। ଏକ ଘରୋଇ ଟିଭିର ରିଏଲିଟି ଶୋରେ ପ୍ରଥମ ରାଉଣ୍ଡରେ ନିଜର ଦୁଃସାହସିକ କ୍ରୀଡ଼ା ପରିବେଷଣ କରି ଦ୍ୱିତୀୟ ରାଉଣ୍ଡକୁ ମନୋନୀତ ହୋଇଛନ୍ତି। ତେବେ ନିଜର କଳା କୌଶଳକୁ ଅଧିକ ସୁନ୍ଦର ଭାବେ ପରିବେଷଣ କରିବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ସହାୟତା ମିଳିଲେ ଆଗକୁ ଅନେକ ସଫଳତା ପାଇବା ସହିତ ପିଲାମାନେ ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ଆଶା ରଖିଛନ୍ତି।
ରିସେଣ୍ଟଲି ଯାଇଛୁ ଆମେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ମୁମ୍ବାଇରେ ଯାଇଥିଲୁ, ତ ଆମେ ସେଥିରେ ସିଲେକ୍ସନ୍ ହେଇଛୁ। ଆଉ ଆଗାମୀ ଦିନ ପାଇଁ ଆମେ ଏବେ ପ୍ରାକ୍ଟିସ୍ କରୁଛୁ। ଯଦି ଆମକୁ ସରକାର ସୁବିଧା ଯଦି କଲେ ଆହୁରି ସୁବିଧା ହେଇଥାନ୍ତା।
କେବେ ଭାବି ନଥିଲେ ଏତେ ଦୂର ଯିବେ ବୋଲିକି। ଆମକୁ ପହଞ୍ଚାଇବା ଲୋକ ହେଇଛନ୍ତି ଆମର ବିନା ସାର୍। ବହୁତ ଧନ୍ୟବାଦ ଦେଉଛି ଯେ ଏତେ ଦୂର ନେଇକି ପହଞ୍ଚେଇଛନ୍ତି। ଆଉ ଆଗକୁ ମଧ୍ୟ ବହୁତ ଭଲ କରିବାକୁ ଇଚ୍ଛା ଅଛି।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।